ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବସ୍ ସେବା। 100 ବର୍ଷ ପୁରୁଣା ମେଢ଼କୁ ଲକ୍ଷେ ଟଙ୍କା ପ୍ରୋତ୍ସାହନ ରାଶି। ଓଡ଼ିଶାର 20,000 ଛାତ୍ରୀ ପାଇବେ ଅଜିମ ପ୍ରେମଜୀ ଶିକ୍ଷାବୃତ୍ତି। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ। ବାରବାଟୀ ଷ୍ଟାଡିୟମର ନବକଳେବର ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ବିଶ୍ୱ ଦରବାରରେ ପହଞ୍ଚିବ ଓଡ଼ିଶାର ବାଉଁଶ ଉତ୍ପାଦ। ଏବଂ ଶେଷରେ ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡାରୁ ଉଡ଼ିବ ବିମାନ। ଏବେ ବିସ୍ତୃତ ସମ୍ବାଦ। ଏଣିକି ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବା ମିଳିବ। ସ୍କୁଲ ପରିଚୟପତ୍ର ଦେଖାଇଲେ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ ବସ୍ରେ ଭଡ଼ା ଦେବାକୁ ପଡ଼ିବନି। ଓଏସ୍ଆର୍ଟିସି ଓ ମୁଖ୍ୟମନ୍ତ୍ରୀ ବସ୍ ଯୋଜନାରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଦୁର୍ଗାପୂଜା ଅବସରରେ ରାଜ୍ୟ ସରକାର ପ୍ରାଚୀନ ଦୁର୍ଗାପୂଜା ମେଢ଼କୁ ଆର୍ଥିକ ପ୍ରୋତ୍ସାହନ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଦୁଇ ତିନିଟି ପର୍ଯ୍ୟାୟରେ ଆଲୋଚନା କରାଯାଇଛି। ଐତିହ୍ୟ ସମ୍ପନ୍ନ ଦୁର୍ଗା ମେଢ଼ 100 ବର୍ଷରୁ ଅଧିକ ପ୍ରାଚୀନ ହୋଇଥିଲେ ସେମାନଙ୍କୁ ମିଳିବ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। 75 ବର୍ଷରୁ ଅଧିକ ପୁରୁଣା ମେଢ଼କୁ 75,000 ଟଙ୍କା ଏବଂ 50 ବର୍ଷରୁ ଅଧିକା ପୁରୁଣା ମେଢ଼କୁ 50,000 ଟଙ୍କା ମିଳିବ। ଅଜିମ ପ୍ରେମଜୀ ଫାଉଣ୍ଡେସନ ପକ୍ଷରୁ ଅଜିମ ପ୍ରେମଜୀ ଶିକ୍ଷାବୃତ୍ତି ଘୋଷଣା କରାଯାଇଛି। ସରକାରୀ ସ୍କୁଲ ଓ କଲେଜରେ ପାଠ ପଢ଼ୁଥିବା କେବଳ ଛାତ୍ରୀମାନଙ୍କୁ ଏହି ବୃତ୍ତି ଦିଆଯାଉଛି। ଓଡ଼ିଶାରୁ 20,000 ଛାତ୍ରୀ ବୃତ୍ତିର ଲାଭ ପାଇପାରିବେ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଦୁର୍ବଳ ଆର୍ଥିକ ପୃଷ୍ଠଭୂମିର ଛାତ୍ରୀମାନଙ୍କୁ କଲେଜ ଶିକ୍ଷା ଶେଷ କରିବାରେ ଏହା ସହାୟକ ହେବ। ବର୍ଷକୁ ଜଣଙ୍କ ପିଛା 30,000 ଟଙ୍କା ପ୍ରଦାନ କରାଯିବ। ବୃତ୍ତି ପାଇଁ ସେପ୍ଟେମ୍ବର 30 ସୁଦ୍ଧା ଆବେଦନ କରିପାରିବ। ଯୋଗ୍ୟ ଛାତ୍ରୀମାନେ https://azimpremjifoundation.org ଜରିଆରେ ଆବେଦନ କରିପାରିବେ। ମହିଳାଙ୍କ ସ୍ୱାସ୍ଥ୍ୟ, ପୋଷଣ, ଉପଯୁକ୍ତ ଖାଦ୍ୟ ପାନୀୟ ସମ୍ପର୍କରେ ସଚେତନତା ସହ ରକ୍ତଦାନ ଶିବିର ଆୟୋଜନ ପାଇଁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିବ। ଏହି ଅବସରରେ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକମାନେ ଉପସ୍ଥିତ ଥିଲେ। ଏହି ଅଭିଯାନ ମାଧ୍ୟମରେ ମହିଳାଙ୍କ ଉଚ୍ଚ ରକ୍ତଚାପ, ମଧୁମେହ, କର୍କଟ, ରକ୍ତହୀନତା, ଯକ୍ଷ୍ମା, ସିକିଲ୍ ସେଲ୍ ଆଦି ରୋଗ ସହ ମାତୃ ସ୍ୱାସ୍ଥ୍ୟ ଓ କିଶୋରୀ ସୁସ୍ଥତା ସମ୍ବନ୍ଧିତ ରୋଗଗୁଡ଼ିକ ଚିହ୍ନଟ କରିବା ପାଇଁ ସ୍କ୍ରିନିଂ ଓ ଚିକିତ୍ସା ବ୍ୟବସ୍ଥା କରାଯିବ। ଓଡ଼ିଶା କ୍ରିକେଟ ସଂଘ ଓ ଆରିଫା ସ୍ପୋର୍ଟସ ମିଳିତ ଉଦ୍ୟମରେ ଆୟୋଜିତ ଓଡ଼ିଶା ପ୍ରୋ ଟି20 ଲିଗ୍ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓପିଟିଏଲ୍ ଟ୍ରଫି ଅନାବରଣ କରିବା ସହ ଘଣ୍ଟି ବଜାଇ ଖେଳର ଶୁଭାରମ୍ଭ କରିଥିଲେ। ଆଇପିଏଲ୍ ଢାଞ୍ଚାରେ ଓପିଟିଏଲ୍ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିବା ସହ ଆଗାମୀ ଦିନରେ ଐତିହାସିକ ବାରବାଟୀ ଷ୍ଟାଡିୟମର ନବକଳେବର ହେବ ବୋଲି କହିଛନ୍ତି। ବାଉଁଶ ଶିଳ୍ପୀଙ୍କ ମୁହଁରେ ହସ ଫୁଟାଇବେ ରାଜ୍ୟ ସରକାର। ସାରା ବିଶ୍ୱରେ ପହଞ୍ଚିବ ଓଡ଼ିଶାର ବାଉଁଶ ଶିଳ୍ପୀଙ୍କ ହସ୍ତଶିଳ୍ପ। ଏଣିକି ସରକାର ସିଧାସଳଖ ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ କିଣିବେ। ଏଥିପାଇଁ ଖୁବ୍ ଶୀଘ୍ର ଇ କମର୍ସ ପୋର୍ଟାଲ ତିଆରି କରାଯାଇ ଲୋକାର୍ପଣ ହେବ। ଏହି ପଦକ୍ଷେପ ଦ୍ୱାରା ଆଉ କୌଣସି ଏନ୍ଜିଓ କିମ୍ବା ଏଜେନ୍ସିମାନେ ବାଉଁଶ ଶିଳ୍ପୀଙ୍କ ଉତ୍ପାଦକୁ ମନ ଇଚ୍ଛା କିଣିପାରିବେ ନାହିଁ ବୋଲି ଓଡ଼ିଶା ବାଉଁଶ ବିକାଶ ପରିଷଦ ପକ୍ଷରୁ କୁହାଯାଇଛି। ଖୁବ୍ ଶୀଘ୍ର ଓଡ଼ିଶାର ଆଞ୍ଚଳିକ ବିମାନ ସେବାରେ ଯୋଡ଼ି ହେବ ବ୍ରହ୍ମପୁରର ରଙ୍ଗେଇଲୁଣ୍ଡା। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ନିର୍ମିତ ଏହି ଏୟାର ଷ୍ଟ୍ରିପ୍ର ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। ଟର୍ମିନାଲ କାମ ପ୍ରାୟତଃ ସରିଗଲାଣି। ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ସୁଦ୍ଧା ସେଠାରୁ ବିମାନ ଉଡ଼ିପାରେ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ବାଦ ରାଜ୍ୟରେ ଝାରସୁଗୁଡ଼ା, ରାଉରକେଲା, ଉତ୍କେଲା ଓ ଜୟପୁର ଏୟାର ଷ୍ଟ୍ରିପ୍ରୁ ବିମାନ ଉଡ଼ୁଛି।
It's all of your business.
Business breaking.